ନେପାଳରେ_ଫସିଛନ୍ତି ଓଡ଼ିଆ। ନେପାଳର ପଶୁପତିନାଥ ଦର୍ଶନ ପାଇଁ ଫସି ଯାଇଛନ୍ତି 23 ଓଡିଆ_ତୀର୍ଥଯାତ୍ରୀ। ପଶୁପତିନାଥଙ୍କ ଦର୍ଶନ ପାଇଁ ଯାଇଥିଲେ, କିନ୍ତୁ ଆଉ ଫେରି ପାରିନାହାନ୍ତି। ସମସ୍ତ ଯାଜପୁର ମାଲଆନନ୍ଦପୁର ପଞ୍ଚାୟତର ଲୋକ ବୋଲି ଜଣାପଡ଼ିଛି ଏବଂ ଗତ ୩ ତାରିଖରେ ନେପାଳକୁ ତୀର୍ଥ କରିବାକୁ ଯାଇ ଫସି ଯାଇଛନ୍ତି। ୨ ଦିନ ହେଲା ସେମାନେ କାଠମାଣ୍ଡୁର ଏକ ହୋଟେଲରେ ଅଟକି ରହିଛନ୍ତି। ସେମାନଙ୍କ ସହିତ ଚୁକ୍ତି କରିଥିବା ଟ୍ରାଭେଲ ସଂସ୍ଥା ବି ତାଙ୍କ ସହ ଯୋଗାଯୋଗରେ ନାହିଁ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପରିବାର ଲୋକେ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ତେବେ କିଛି ଘଣ୍ଟା ଭିତରେ ସେମାନେ ଭାରତ ବର୍ଡରରେ ପହଞ୍ଚିବା ନେଇ ସୂଚନା ମିଳିଛି। ନେପାଳରେ_ଫସିଛନ୍ତି ଓଡ଼ିଆ। ନେପାଳର ପଶୁପତିନାଥ ଦର୍ଶନ ପାଇଁ ଫସି ଯାଇଛନ୍ତି ୨୩ ଓଡିଆ_ତୀର୍ଥଯାତ୍ରୀ। ପଶୁପତିନାଥଙ୍କ ଦର୍ଶନ ପାଇଁ ଯାଇଥିଲେ, କିନ୍ତୁ ଆଉ ଫେରି ପାରିନାହାନ୍ତି। ସମସ୍ତ ଯାଜପୁର ମାଲଆନନ୍ଦପୁର ପଞ୍ଚାୟତର ଲୋକ ବୋଲି ଜଣାପଡ଼ିଛି ଏବଂ ଗତ ୩ ତାରିଖରେ ନେପାଳକୁ ତୀର୍ଥ କରିବାକୁ ଯାଇ ଫସି ଯାଇଛନ୍ତି। ୨ ଦିନ ହେଲା ସେମାନେ କାଠମାଣ୍ଡୁର ଏକ ହୋଟେଲରେ ଅଟକି ରହିଛନ୍ତି। ସେମାନଙ୍କ ସହିତ ଚୁକ୍ତି କରିଥିବା ଟ୍ରାଭେଲ ସଂସ୍ଥା ବି ତାଙ୍କ ସହ ଯୋଗାଯୋଗରେ ନାହିଁ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପରିବାର ଲୋକେ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ତେବେ କିଛି ଘଣ୍ଟା ଭିତରେ ସେମାନେ ଭାରତ ବର୍ଡରରେ ପହଞ୍ଚିବା ନେଇ ସୂଚନା ମିଳିଛି।